Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ତୁର୍କୀ ସିରିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 11,000 ଟପିଲା। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବୁଧବାର 11,000 ଅତିକ୍ରମ କରିଛି। ଦକ୍ଷିଣ ତୁର୍କୀ ଏବଂ ସିରିଆର ଲୋକମାନେ ପ୍ରବଳ ଶୀତରେ ରାତି କଟାଇଛନ୍ତି। ତୁର୍କୀର ହାଟ ପ୍ରଦେଶର ଏକ ଡାକ୍ତରଖାନା ବାହାରେ ହଜାର ଶହ ଶହ ମୃତଦେହ ପଡ଼ି ରହିଥିଲା। ବିପର୍ଯ୍ୟୟ ଅଞ୍ଚଳର ଅନେକ ଲୋକ ନିଜ କାରରେ କିମ୍ବା ରାସ୍ତାରେ କମ୍ବଳ ଘୋଡ଼ି ହୋଇ ଶୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପଡ଼ୋଶୀ ସିରିଆର ଉଦ୍ଧାରକାରୀମାନେ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ, କାରଣ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ନମ୍ବର 2, 15 ବର୍ଜ୍ୟ ପ୍ଲାଷ୍ଟିକ ବୋତଲରେ ତିଆରି ଜ୍ୟାକେଟ ପିନ୍ଧି ସଂସଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସଂସଦରେ ପହଞ୍ଚିଥିଲେ। ଏବେ ପ୍ରଧାନମନ୍ତ୍ରୀ ପୋଷାକ ବିଷୟରେ ଅନେକ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ଏହି ସମୟରେ ପିନ୍ଧିଥିବା ଜ୍ୟାକେଟ ବର୍ଜ୍ୟ ପ୍ଲାଷ୍ଟିକ ବୋତଲଗୁଡ଼ିକର ପୁନଃ ପ୍ରକ୍ରିୟାକରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସୋମବାର ବେଙ୍ଗାଲୁରୁରେ ଚାଲିଥିବା ଭାରତ ଶକ୍ତି ସପ୍ତାହରେ ଏହାକୁ ଭାରତୀୟ ତୈଳ ନିଗମ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସମାନ ଜ୍ଞାନକୌଶଳରେ ପରିତ୍ୟକ୍ତ ପ୍ଲାଷ୍ଟିକ ବୋତଲରୁ ଡ୍ରେସ୍ ତିଆରି କରିବାକୁ କମ୍ପାନୀ ଯୋଜନା କରିଛି। ଏହାକୁ ଅଣ ବଟଲେଡ ଇନିସିଏଟିଭ ନାମରେ ନାମିତ କରାଯାଇଛି। ନମ୍ବର 3, ଆଦାନୀଙ୍କ ସମସ୍ତ ସମ୍ପତ୍ତିର ଜାତୀୟକରଣ କରନ୍ତୁ ସରକାର, କହିଲେ ସୁବ୍ରମଣ୍ୟମ ସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାଜପାର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ଯେ କେନ୍ଦ୍ର ସରକାର ଗୌତମ ଆଦାନୀଙ୍କ ସମ୍ପତ୍ତିକୁ ଜାତୀୟକରଣ କରିବା ଉଚିତ ଏବଂ ପରେ ଏହି ସମ୍ପତ୍ତି ନିଲାମ କରିବା ଆବଶ୍ୟକ। ଯେତେବେଳେ ଆଦାନୀ ମାମଲା ଏବଂ ସରକାରଙ୍କୁ ଘେରି ରହିଥିବା ବିରୋଧୀ ଦଳ ବିଷୟରେ ସ୍ୱାମୀଙ୍କୁ ପଚରାଯାଇଥିଲା, ସେତେବେଳେ ସେ କହିଛନ୍ତି, ମୁଁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀ ଗ୍ରୁପର ସମସ୍ତ ସମ୍ପତ୍ତିକୁ ଜାତୀୟକରଣ କରନ୍ତୁ ଏବଂ ତାପରେ ନିଲାମରୁ ପ୍ରାପ୍ତ ଟଙ୍କା ସେହି ଲୋକଙ୍କୁ ଦିଅନ୍ତୁ, ଯେଉଁମାନେ ଆଦାନୀ ସେୟାରରେ ଖସିଯିବା କାରଣରୁ ନିଜ ନିଜର ଟଙ୍କା ହରାଇଛନ୍ତି। ନମ୍ବର 4, ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୁପ୍ରିମକୋର୍ଟଙ୍କ ନୋଟିସ, ମେୟର ନିର୍ବାଚନ ନେଇ ଜବାବ ତଲବ। ସୁପ୍ରିମକୋର୍ଟ ଦିଲ୍ଲୀର ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ନୋଟିସ ଜାରି କରିଛନ୍ତି। ନୋଟିସରେ ମେୟର ନିର୍ବାଚନ ସମ୍ପର୍କରେ ଜବାବ ତଲବ କରାଯାଇଛି। ଆମ୍ ଆଦମୀ ପାର୍ଟିର ମେୟର ପ୍ରାର୍ଥୀ ଶୈଳୀ ଓବରାଇଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହି ସୂଚନା ଦେଇଛନ୍ତି, ଯେଉଁଥିରେ ଆମ୍ ଆଦମୀ ପାର୍ଟି ଉପରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି, ଯେଉଁଥିରେ ଉପରାଜ୍ୟପାଳ ମନୋନୀତ ସଦସ୍ୟମାନଙ୍କୁ ମେୟର ଏବଂ ଡେପୁଟି ମେୟର ନିର୍ବାଚନ ପାଇଁ ଭୋଟ ଦେବାର ଅଧିକାର ପ୍ରଦାନ କରିଥିଲେ। ନମ୍ବର 5, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ମୁତୟନ ହେବେ 40 ପ୍ଲାଟୁନ ପୋଲିସ ଫୋର୍ସ। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ ପୋଲିସ ଫୋର୍ସ ସହ 200ରୁ ଅଧିକ ଅଫିସର ନିୟୋଜିତ ହେବେ। ଏଥିସହ ସାଦା ପୋଷାକଧାରୀ ପୋଲିସ ଏବଂ ରୁଫଟପ୍ ସୁରକ୍ଷାକର୍ମୀ ମୁତୟନ ହେବେ। ଗୁରୁବାର କମିଶନରେଟ ପୋଲିସ ପ୍ୟାରେଡ ରିହର୍ସାଲ କରିବ। ନମ୍ବର 6, ଧାନ କ୍ରୟ ସହ ଏମଏସପିକୁ ନିଶ୍ଚିତ କରୁ କେନ୍ଦ୍ର, କହିଲା ବିଜେଡି। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟରେ ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କାର ବୃହତ ରାଶି ହ୍ରାସ କରିଛନ୍ତି। ସ୍ୱାମୀନାଥନ କମିଶନ ରିପୋର୍ଟ ସୁପାରିଶ କାର୍ଯ୍ୟକାରିତା ବିଷୟ ବି ଭୁଲି ଯାଇଛନ୍ତି। ତେବେ 20,000 କୋଟି ଟଙ୍କା ହ୍ରାସ ଯୋଗୁଁ କୃଷକମାନେ ସେମାନଙ୍କର ଏମଏସପି ପାଇବାରେ ଅସମର୍ଥ ହେବେ ଏବଂ ଧାନ କିଣା କ୍ରମଶଃ ହ୍ରାସ ପାଇବ। ଏହା ଓଡ଼ିଶାର କୃଷକଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କ ଜୀବିକା ଉପରେ ଗଭୀର ପ୍ରଭାବ ପକାଇବ ବୋଲି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଦଳୀୟ କାର୍ଯ୍ୟାଳୟଠାରେ ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀରେ ପ୍ରସନ୍ନ କହିଛନ୍ତି, ବଜେଟରେ ଅର୍ଥ ହ୍ରାସ ଯୋଗୁଁ କେନ୍ଦ୍ର ଏମଏସପିକୁ 1.5 ଗୁଣ ବୃଦ୍ଧି କରିବ ନାହିଁ। ଆଉ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଚାଷୀଙ୍କ ଦାବି ଅନୁଯାୟୀ ଓଡ଼ିଶା ବିଧାନସଭାରେ ପାରିତ ସର୍ବସମ୍ମତ ପ୍ରସ୍ତାବକୁ ମଧ୍ୟ ପୁଣି ଥରେ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିବ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଦୁଃଖ ଏବଂ ଯନ୍ତ୍ରଣା ପାଇବେ।
ନମ୍ବର 7, ଜେଇଇ ମେନ୍ ସେସନ 1 ପରୀକ୍ଷା ଫଳ ପ୍ରକାଶ। ଆଇଆଇଟି ସମେତ ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିବା ଜେଇଇ ମେନ୍ ସେସନ 1 ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 8.6 ଲକ୍ଷ ଛାତ୍ରୀଛାତ୍ର ପେପର 1 ଏବଂ 0.46 ଲକ୍ଷ ଛାତ୍ରୀଛାତ୍ର ପେପର 2 ପରୀକ୍ଷା ଦେଇଥିଲେ। ଏନ୍ଟିଏ ଏହି ପ୍ରବେଶିକା ପରୀକ୍ଷା ଆରମ୍ଭ କରିବା ପରଠାରୁ ଏ ବର୍ଷ ସର୍ବାଧିକ 95.79% ଛାତ୍ରୀଛାତ୍ର ପରୀକ୍ଷା ଦେଇଛନ୍ତି। ପରୀକ୍ଷାର୍ଥୀମାନେ ଏବେ ସେମାନଙ୍କ ଫଳାଫଳ jeemain.nta.nic.in ୱେବସାଇଟରେ ଦେଖିପାରିବେ। ସେପଟେ ୱେବସାଇଟରେ ଜେଇଇ ମେନ୍ ସେସନ 1ର ଉତ୍ତର ମଧ୍ୟ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଓ ଉତ୍ତରକୁ ୱେବସାଇଟ ଜରିଆରେ ଡାଉନଲୋଡ କରିପାରିବେ। ଜେଇଇ ମେନ୍ ସେସନ 1ରେ 20 ଜଣ 100 ପରସେଣ୍ଟାଇଲ ମାର୍କ ରଖିଛନ୍ତି। ଓଡ଼ିଶାର ଅମୃତାଂଶୁ ମହାନ୍ତି ରାଜ୍ୟ ଟପର ହୋଇଥିବା ଜଣାପଡ଼ିଛି। ନମ୍ବର 8, ମହଙ୍ଗା ହେଲା ଇଏମଆଇ। ରେପୋ ରେଟ୍ 0.25% ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ। ସାଧାରଣ ଲୋକ ପୁଣି ଥରେ ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଛନ୍ତି। ଏବେ ଘର କିମ୍ବା କାର ଋଣ କରି ଏହାର କିସ୍ତି ଦେବା ମହଙ୍ଗା ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର ଏକ ବଡ଼ ପଦକ୍ଷେପ ନେଇଛି। ଆରବିଆଇ ରେପୋ ହାର ବୃଦ୍ଧି କରିଛି। ଏହି ବୃଦ୍ଧି ସହିତ ଋଣ ନେବା ହେବ ଅଧିକ ମହଙ୍ଗା। ଏହାର ଅର୍ଥ ଇଏମଆଇ ଆଗକୁ ବଢ଼ିବ। ଆରବିଆଇ ରେପୋ ହାରକୁ 0.25 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। ବିଶେଷ କଥା ହେଉଛି, ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରିତ ହେବା ପରେ ମଧ୍ୟ ରେପୋ ହାର ବୃଦ୍ଧି ପାଇଁ ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, 40ରୁ ଅଧିକ ଦେଶକୁ ଚାଇନା ପଠାଇଛି ଗୁପ୍ତଚର ବେଲୁନ। ଭାରତରେ ହୋଇଛି ଗୁପ୍ତଚୋରି। ଚାଇନା ଗୁପ୍ତଚର ବେଲୁନ ବିଷୟରେ ଏକ ବଡ଼ ପର୍ଦ୍ଦାଫାଶ ହୋଇଛି। ଆମେରିକାର ଅଧିକାରୀମାନେ ଦାବି କରିଛନ୍ତି ଯେ ଚାଇନା କେବଳ ଆମେରିକା ଏବଂ ଭାରତରେ ନୁହେଁ, ବରଂ ଅନ୍ୟାନ୍ୟ ଦେଶକୁ ମଧ୍ୟ ଗୁପ୍ତଚର ବେଲୁନ ପଠାଇଛି। ଆମେରିକାର ଡେପୁଟି ସେକ୍ରେଟାରୀ ୱେଣ୍ଡି ଶର୍ମାନ ଏହି ପ୍ରସଙ୍ଗ ସହ ଜଡ଼ିତ ସୂଚନା ଭାରତ ସମେତ ବିଶ୍ୱର 40ଟି ସହଯୋଗୀ ଦେଶର ଦୂତାବାସକୁ ପ୍ରଦାନ କରି କହିଛନ୍ତି। ଚାଇନା ଗତ କିଛି ବର୍ଷ ଧରି ବେଲୁନ ମାଧ୍ୟମରେ ଗୁପ୍ତଚର କାର୍ଯ୍ୟ କରିଆସୁଛି। 40ରୁ ଅଧିକ ଦେଶକୁ ଚାଇନା ପଠାଇଛି ଗୁପ୍ତଚର ବେଲୁନ। ଭାରତରେ ମଧ୍ୟ ଏହାଦ୍ୱାରା ଗୁପ୍ତଚୋରି ହୋଇଛି। ନମ୍ବର 10, ମହିଳା ସଂରକ୍ଷଣ ବିଲ୍ ଉପରେ ରାଷ୍ଟ୍ରପତି କହିଲେ ନାହିଁ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଜାନୁଆରୀ 31ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସହ ବଜେଟ ଅଧିବେଶନ ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ଲୋକସଭା ଓ ରାଜ୍ୟସଭା ସଦସ୍ୟମାନଙ୍କୁ ସମ୍ବୋଧିତ କରି କେନ୍ଦ୍ର ସରକାରଙ୍କ ଅନେକ ସଫଳତାର ଗୁଣଗାନ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିବା ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ପଦୁଟିଏ ମଧ୍ୟ କହିନାହାନ୍ତି। ଏହାକୁ ନେଇ ଓଡ଼ିଶାର ଶାସକ ଦଳ ଅସନ୍ତୋଷ ବ୍ୟକ୍ତ କରିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ବିଜେଡି ଏମପି ପିନାକୀ ମିଶ୍ର ଓ ସସ୍ମିତ ପାତ୍ର ମଙ୍ଗଳବାର ଏହି ପ୍ରସଙ୍ଗ ଉଠାଇଛନ୍ତି। ନମ୍ବର 11, ଭାରତର 8ଟି ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳ ଭୂକମ୍ପ ପ୍ରବଣ। ବର୍ତ୍ତମାନ ପର୍ଯ୍ୟନ୍ତ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୟଙ୍କର ଭୂକମ୍ପରେ 11,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 25,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଦେଶରୁ ରିଲିଫ ସାମଗ୍ରୀ ପଠାଯାଉଛି। ଏଭଳି ସ୍ଥଳେ ସଭିଙ୍କ ମନକୁ ଆସୁଥିବା ପ୍ରଶ୍ନଟି ହେଉଛି, ଭୂକମ୍ପ ପାଇଁ ଭାରତ କେତେ ଅସୁରକ୍ଷିତ? ସରକାରଙ୍କ କହିବା ଅନୁସାରେ ଭାରତର ପ୍ରାୟ 59% ଭୂମି ଭିନ୍ନ ଭିନ୍ନ ତୀବ୍ର ଭୂମିକମ୍ପ ପାଇଁ ବିପଦପୂର୍ଣ୍ଣ। 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସହର ଏବଂ ସହରଗୁଡ଼ିକ ଭୂକମ୍ପ ପ୍ରବଣ ଜୋନ୍ 5ରେ ଅଛନ୍ତି। ଏସବୁ ଅଞ୍ଚଳରେ ସର୍ବାଧିକ ତୀବ୍ରତାଯୁକ୍ତ ଭୂକମ୍ପ ହେବାର ଆଶଙ୍କା ରହିଛି। ଏପରିକି ଜାତୀୟ ରାଜଧାନୀ ଦିଲ୍ଲୀ ଅଞ୍ଚଳ ଜୋନ୍ 4ରେ ଅଛି, ଯାହା ଭୂକମ୍ପ ପ୍ରବଣ ଅଞ୍ଚଳ ମଧ୍ୟରେ ଦ୍ୱିତୀୟ ସର୍ବୋଚ୍ଚ ବର୍ଗ। ଭୂକମ୍ପ ପ୍ରବଣ ଜୋନ୍ 5 ବର୍ଗରେ ଥିବା ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ। ନମ୍ବର 12, ପୃଥିବୀରେ ବୃହତ୍ ଯୁଦ୍ଧର ଆଶଙ୍କା, ବିନାଶ ସମ୍ପର୍କରେ ଚେତାବନୀ ଦେଲେ ଜାତିସଂଘ ମୁଖ୍ୟ। ପୃଥିବୀ ଏବେ ବିନାଶ ମୁହାଁ ହେବାରେ ଲାଗିଛି। ପୃଥିବୀରେ ବୃହତ୍ ଯୁଦ୍ଧର ଆଶଙ୍କା ସମ୍ପର୍କରେ ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରିସ୍ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ଏପର୍ଯ୍ୟନ୍ତ ସବୁଠାରୁ ଚ୍ୟାଲେଞ୍ଜିଂ ସମୟ ଦେଇ ଗତି କରୁଛି ଏବଂ ଏକ ବୃହତ୍ ଯୁଦ୍ଧର ଆଶଙ୍କା ରହିଛି। ରୁଷିଆର ୟୁକ୍ରେନ ଉପରେ ଆକ୍ରମଣ ଚଳିତ ଫେବୃଆରୀ ମାସ 24ରେ ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଛି। ଏପରି ସ୍ଥଳେ ସେ ଏହି ବିବୃତି ଦେଇଛନ୍ତି। ନମ୍ବର 13, ଗୁଗୁଲକୁ ଟକ୍କର ଦେବ ବିଙ୍ଗ। ଅନଲାଇନ ସର୍ଚ୍ଚ ଜଗତରେ ସର୍ଚ୍ଚ ଇଞ୍ଜିନ ଗୁଗୁଲ ପ୍ରାଧାନ୍ୟ ଦେଇଥାଏ। ତେବେ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କ ଅନୁସାରେ ଗୁଗୁଲର ଏହି ପ୍ରାଧାନ୍ୟ ସମାପ୍ତ ହେବାକୁ ଯାଉଛି। ବାସ୍ତବରେ କମ୍ପାନୀ ମାଇକ୍ରୋସଫ୍ଟର ସର୍ଚ୍ଚ ଇଞ୍ଜିନ୍ ବିଙ୍ଗକୁ ଭାଷାଭିତ୍ତିକ କୃତ୍ରିମ ବୁଦ୍ଧି ସହିତ ସଜାଇବାକୁ ପ୍ରସ୍ତୁତ ହେଉଛି। ଅନଲାଇନ୍ ସର୍ଚ୍ଚ ଜଗତରେ ସତ୍ୟ ନାଡେଲା ଏହାକୁ ଏକ ନୂତନ ଆରମ୍ଭ ବୋଲି କହିଛନ୍ତି। ଏକ ଉନ୍ମୋଚନ କାର୍ଯ୍ୟକ୍ରମରେ ସତ୍ୟ ନାଡେଲା କହିଛନ୍ତି ଯେ ଏହା ଏକ ନୂତନ ଆରମ୍ଭ। ମାଇକ୍ରୋସଫ୍ଟ ଏହାର ସର୍ଚ୍ଚ ଇଞ୍ଜିନ୍ ବିଙ୍ଗକୁ ଶକ୍ତିଶାଳୀ କୃତ୍ରିମ ବୁଦ୍ଧିମତ୍ତା ସହିତ ସଜାଇବ, ଯେଉଁଥିରେ ସମାନ ପ୍ରଯୁକ୍ତିବିଦ୍ୟା ବ୍ୟବହାର ହେବ, ଯେଉଁଠାରୁ AI ବଟ୍ ଚାଟ୍ ଜିପିଟି ତିଆରି କରାଯାଇଛି। ନମ୍ବର 14, ବଦଳିଲା ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା। ଏଣିକି ପରୀକ୍ଷା ଦେବେ ଇଚ୍ଛୁକ ପ୍ରାର୍ଥୀ। ବଦଳିଲା ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା। ଏଣିକି ସେନାରେ ଯୋଗ ଦେବାକୁ ହେଲେ ମିଳିତ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଅଗ୍ନିବୀର ମାଧ୍ୟମରେ ଯେଉଁ ଯୁବକମାନେ ସେନାରେ ସାମିଲ ହେବାକୁ ଇଚ୍ଛୁକ ଥିବେ, ସେମାନେ ବର୍ତ୍ତମାନ ପରୀକ୍ଷା ଦେବେ ବୋଲି ଘୋଷଣା କରାଯାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କର ଶାରୀରିକ ସୁସ୍ଥତା ଓ ଡାକ୍ତରୀ ପରୀକ୍ଷା କରାଯିବ। ଏଥିପାଇଁ ଇଚ୍ଛୁକ ଯୁବକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 11 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଆସନ୍ତା ଏପ୍ରିଲ ମାସ 12 ତାରିଖରେ ଏହି ପରୀକ୍ଷା କରାଯିବା ନେଇ କୁହାଯାଇଛି। ଖାଲି ସେତିକି ନୁହେଁ, ଯେଉଁ ପ୍ରାର୍ଥୀମାନେ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ନମ୍ବର 15, ଜଳୁଛି କୁଳଡିହା ଅଭୟାରଣ୍ୟ। 15ରୁ 20 ଏକର ଜଙ୍ଗଲରେ ଲାଗିଛି ନିଆଁ। ସୌର ଓ ଔପଦା ରେଞ୍ଜ କୁଳଡିହା ଅଭୟାରଣ୍ୟ ହୁତୁହୁତୁ ହୋଇ ଜଳୁଛି। ନିଆଁକୁ ଲିଭାଇବାକୁ ଲାଗିଛନ୍ତି ବନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ। 15ରୁ 20 ଏକରରୁ ଅଧିକ ଜଙ୍ଗଲରେ ଲାଗିଛି ନିଆଁ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଜଙ୍ଗଲରେ ଦୁଇ ଦୁଇ ଥର ନିଆଁ ଲାଗି ସରିଲାଣି। ଏହି ନିଆଁକୁ ଅଳ୍ପ କେତେଜଣ ବନ କର୍ମଚାରୀମାନେ ପ୍ରାଣପଣେ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ନିଆଁକୁ ଲିଭାଇବାକୁ ନାହିଁ ଅତ୍ୟାଧୁନିକ ଯନ୍ତ୍ରପାତି ନା ଅଧିକ କର୍ମଚାରୀ। ତଥାପି ନିଆଁକୁ ଆୟତ୍ତ ପାଇଁ ଚାଲିଛି ସଂଘର୍ଷ। ସେପଟେ ଜଣେ ସବୁଜ ବାହିନୀ, ଅନ୍ୟ ଦୁଇ ଜଣ ସ୍ୱେଚ୍ଛାସେବୀମାନେ ବିନା ଦରମାରେ ଜଙ୍ଗଲ ନିଆଁକୁ ଲିଭାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନମ୍ବର 16, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ସୂଚନା। ଏବେ ଏଟିଏମରୁ ନୋଟ ଭଳି ବାହାରିବ କଏନ୍। ରିଜର୍ଭ ବ୍ୟାଙ୍କର ନୂଆ ଯୋଜନା, ଏଣିକି ନୋଟ ଭଳି ଏଟିଏମରୁ ବାହାରିବ କଏନ୍। ବୁଧବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କିଂ ଓ ଫାଇନାନ୍ସିଆଲ ସେକ୍ଟର ପାଇଁ କିଛି ଘୋଷଣା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି କଏନ୍ ପାଇଁ ଭେଣ୍ଡିଂ ମେସିନ୍ ଘୋଷଣା। ଅର୍ଥାତ ଏଣିକି ଏଟିଏମରୁ ଟଙ୍କା ଉଠାଇବା ଭଳି କଏନ୍ ମଧ୍ୟ ଉଠାଇ ପାରିବେ ଗ୍ରାହକ। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ଯୋଜନା କ୍ୟୁଆର କୋଡ୍ ଚାଳିତ କଏନ୍ ଭେଣ୍ଡିଂ ମେସିନ୍ ହେବ। ଖୁବ୍ ଶୀଘ୍ର ଆରବିଆଇ ଏନେଇ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। 12ଟି ସହରରେ ଏହି ମେସିନ୍ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହେବ। ଗ୍ରାହକ ନିଜ ୟୁପିଆଇ ଆପ୍ ଦ୍ୱାରା ଏଥିରେ ଲାଗିଥିବା କ୍ୟୁଆର ସ୍କାନ କରି କଏନ୍ ବାହାର କରିପାରିବେ। ଏହାକୁ ନେଇ ବ୍ୟାଙ୍କଗୁଡ଼ିକୁ ମାର୍ଗଦର୍ଶିକା ଜାରି କରାଯିବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନମ୍ବର 17, 5 ଲକ୍ଷ ପ୍ରିମିୟମ ଉପରେ ଟିକସ ଚିନ୍ତା। ଆର୍ଥିକ ବର୍ଷ 2023 ଆଉ 24 ବଜେଟରେ ବାର୍ଷିକ 5 ଲକ୍ଷ ଟଙ୍କା ଟିକସ ଦିଆଯାଉଥିବା ଦାବି ବୀମା ପଲିସି ଉପରେ ଟିକସ ଲାଗୁ କରିବାର ପ୍ରସ୍ତାବ ବିଷୟରେ ଘୋଷଣା କରାଯାଇଛି। ସେହି ଟିକସ ପ୍ରସ୍ତାବକୁ ନେଇ ବୀମା ଶିଳ୍ପ ବେଶ୍ ଚିନ୍ତିତ ହୋଇପଡ଼ିଛି। ବୀମା କମ୍ପାନୀଗୁଡ଼ିକର ପ୍ରତିନିଧିମାନେ ଭାରତୀୟ ଶିଳ୍ପ ସଂଘ ମାଧ୍ୟମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛନ୍ତି। ଟିକସ ହିସାବ ପାଇଁ ବାର୍ଷିକ ପ୍ରିମିୟମ ସୀମାକୁ 5 ଲକ୍ଷ ଟଙ୍କାରୁ ବଢ଼ାଇ 10 ଲକ୍ଷ କରିବାକୁ ସେମାନେ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 18, ବଦଳିବ ନାଁ, ଲକ୍ଷ୍ମଣ ନଗରୀ ହେବ ଲକ୍ଷ୍ନୌ। ବଦଳିବ ଲକ୍ଷ୍ନୌର ନାଁ। ଆଗକୁ ଲକ୍ଷ୍ନୌର ନାଁ ଲକ୍ଷ୍ମଣ ନଗରୀ ହେବ ବୋଲି ଚର୍ଚ୍ଚା ହେଉଛି। ନାଁ ବଦଳାଇବା ପାଇଁ ଦାବି କରାଯିବା ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଲକ୍ଷ୍ନୌର ନାଁ ବଦଳାଇବା ଦାବି ସମ୍ପର୍କରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଏକ ବଡ଼ ବିବୃତି ଦେଇ କହିଛନ୍ତି ଯେ ଏହା ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଲକ୍ଷ୍ନୌ ଲକ୍ଷ୍ମଣଙ୍କ ସହର ଥିଲା। ଏବେ ଲକ୍ଷ୍ନୌର ନାମ ପରିବର୍ତ୍ତନ କରିବାକୁ ଦାବି କରାଯାଉଥିବା ବେଳେ ଏ ସମ୍ପର୍କରେ ସରକାର ଆଗକୁ ଏକ ଅନ୍ୟତନ ପ୍ରଦାନ କରିବେ। ନମ୍ବର 19, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚର ତାରିଖ ଘୋଷଣା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ ପାଇଁ ତାରିଖ ଘୋଷଣା କରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ବୁଧବାର ଆଇସିସି ପକ୍ଷରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚର ତାରିଖ ଘୋଷଣା ହୋଇଛି। 2021-23 ବିଶ୍ୱ test championship final match June 7 ତାରିଖରୁ 11 ତାରିଖ ଯାଏଁ ଖେଳାଯିବ। ଜୁନ୍ 12 ତାରିଖରୁ ରିଜର୍ଭ ଡେ ଭାବେ ରଖାଯାଇଛି। ତେବେ ଏହା ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ସଂସ୍କରଣ ଭାରତ ନ୍ୟୁଜିଲାଣ୍ଡ ଭିତରେ ଖେଳାଯାଇଥିଲା।
ଏହି ମ୍ୟାଚ୍ ସେତେବେଳେ ସାଉଥମ୍ପଟନରେ ଖେଳାଯାଇଥିଲା। ଏହି ଫାଇନାଲ ମ୍ୟାଚରେ ବିଜୟ ହାସଲ କରି ଟେଷ୍ଟ ଚାମ୍ପିୟନ ହୋଇଥିଲା ନ୍ୟୁଜିଲାଣ୍ଡ। ନମ୍ବର 20, ରିଷଭ ପନ୍ତଙ୍କୁ ଚାପୁଡ଼ା ମାରିବେ କପିଲ ଦେବ। ରିଷଭ ପନ୍ତଙ୍କୁ ଚାପୁଡ଼ା ମାରିବେ କ୍ରିକେଟ ଲିଜେଣ୍ଡ କପିଲ ଦେବ। ଭାରତୀୟ କ୍ରିକେଟ କିପର ରିଷଭ ସୁସ୍ଥ ହୋଇ ଫେରିବା ପରେ ଥାପଡ଼ ମାରିବେ ବୋଲି କହିଛନ୍ତି କପିଲ। ହେଲେ ଅସମୟରେ କପିଲ ଏପରି କହିବାର କାରଣ କ'ଣ? ସେ କୌଣସି ରାଗରେ କହିନାହାନ୍ତି, ବରଂ ସେ ଶ୍ରଦ୍ଧାରେ କହିଛନ୍ତି। ପୂର୍ବତନ ଭାରତୀୟ ବିଶ୍ୱକପ୍ ବିଜେତା କ୍ୟାପ୍ଟେନ ତଥା କ୍ରିକେଟ ଲିଜେଣ୍ଡ କପିଲ ଦେବ ରିଷଭଙ୍କ ଉପରେ ରାଗିଛନ୍ତି। କିନ୍ତୁ ତାଙ୍କର ଏହି ରାଗ ସ୍ନେହ ଓ ଭଲ ପାଇବାଠାରୁ ବି ଉର୍ଦ୍ଧ୍ୱରେ। ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ସେ ରିଷଭଙ୍କୁ ଚାପୁଡ଼ା ମାରିବେ ବୋଲି କହିଛନ୍ତି। ଯେପରି ପିଲାମାନେ ଭୁଲ କଲେ ବାପା ମା ତାଗିଦ କରନ୍ତି ଓ ଚାପୁଡ଼ା ମାରନ୍ତି, ସେମିତି ପନ୍ତ ସୁସ୍ଥ ହୋଇ ଫେରିବା ପରେ କପିଲ ବି ତାହା କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସମ୍ପୂର୍ଣ୍ଣ ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।